ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଭାରି ସୁନ୍ଦର ଅପଡ଼େଟ୍ ଦେବା ପାଇଁ ଗୋଟେ ନୂଆ ଭିଡ଼ିଓ ପ୍ରସ୍ତୁତ କରିଛି ଏବଂ ସେ ଅପଡ଼େଟ୍ଟା ଶୁଣିଲେ ଆପଣମାନେ ନିଶ୍ଚିତ ଖୁସି ହେବେ। ଆପଣ ତ ଜାଣିଛନ୍ତି, ମୁଁ ବହୁତ ଆମେ ଫ୍ରଷ୍ଟ୍ରେଟେଡ଼୍ ଥିଲୁ, କାହିଁକିନା ଆମେ ସେପ୍ଟେମ୍ବର ମାସ 12 ତାରିଖରୁ ଆପ୍ଲାଏ କରିଥିଲୁ ସୁଭଦ୍ରା ଯୋଜନା। କିନ୍ତୁ କୌଣସି କାରଣବଶତଃ ଆମର ସେତେବେଳକୁ ରାସନ କାର୍ଡ଼ର ବି କୌଣସି ଆମର ରାସନ କାର୍ଡ଼ ବି ଆମର ଆପ୍ଲାଏ ହେଇକି ଥିଲା, କିନ୍ତୁ ରାସନ କାର୍ଡ଼ ବି ଆମର ଆପ୍ରୁଭ୍ ହେଇନଥିଲା। ତ ଆମର ସେଇ KYC pending ଆଉ ଆପ୍ରୁଭାଲ୍ ଏଇଟା ଅଣ୍ଡର ପ୍ରୋସେସ୍ ଦେଖାଉଥିଲା। ତ ଆମେ ତା ପାଇଁକା ଆପଣ ମୋର ପୁରୁଣା ଭିଡ଼ିଓ ଗୁଡ଼ିକ ଯଦି ଦେଖିବେ, ତ ସେଥିରେ ଦେଖିବେ ଯେ ଆମେ କେତେ ତା ପାଇଁ ପଇସା ବି ଖର୍ଚ୍ଚ ହେଇଛି, ପରିଶ୍ରମ ବି କରିଛୁ। କାହିଁକିନା 50,000 ଟଙ୍କା ଆଜିକା ଦିନରେ ଗୋଟେ ଛୋଟ କଥା ନୁହେଁ ଏବଂ ଯଦି ଆମେ ଏଲିଜିବୁଲ୍ ତ ସେଇଟା ପାଇବା ପାଇଁକା ଚେଷ୍ଟା କରିବାଟା ନିହାତି ଆମର କର୍ତ୍ତବ୍ୟ ବୋଲି କହିଲେ ଚଳେ। ଏବଂ ତାଠୁ ବଡ଼ କଥା ହେଉଛି ଯେ ଆଖପାଖରେ ସମସ୍ତେ ଲୋକ ପାଇଲେ, ତ ସେ ବି ଆମକୁ ଗୋଟେ ଉତ୍ସାହ ଦେଲା ଯେ ଭାଇ, ଯଦି ସମସ୍ତେ ପାଉଛନ୍ତି ତାହେଲେ ଆମେ ବି କାହିଁ ନ ଚେଷ୍ଟା କରିବା। ବର୍ତ୍ତମାନ କିନ୍ତୁ କଥାଟା କ'ଣ ହେଲା ନା, ଯେହେତୁ ଆପଣ ଦେଖିବେ ପୁରୁଣା ଭିଡ଼ିଓ ଗୁଡ଼ାରେ ଯେ ଏତେ ଚେଷ୍ଟା କରିକି ବି ଯେତେବେଳେ ନହେଲୁ, ଆମେ ସେଠୁ ଭାରି ନିରୁତ୍ସାହିତ ହେଇକି ଘରେ ଆମେ ଚୁପଚାପ ବସିଥିଲୁ। ତ ତିନୋଟି ପର୍ଯ୍ୟାୟରେ ଲୋକଙ୍କୁ ପଇସା ମିଳିଗଲା ପରେ ଆମେ ଆଉ ଏତେ ତାକୁ ଫଲୋ ବି କଲୁନି। ଆମେ କହିଲୁ ଯେ ନାହିଁ, ସେ ତ ଯଦି ନ ହେଉଛି ଆଉ ଆମେ ତ ସବୁଆଡ଼ୁ ଗୋଟେ ପ୍ରକାର ହତାଶ ହେଇଗଲା ଭଳିଆ ପରିସ୍ଥିତି ଥିଲା। କିନ୍ତୁ ତାପରେ ଲାଷ୍ଟ ଆଡ଼ିକି ତୃତୀୟ ପର୍ଯ୍ୟାୟ ବେଳକୁ ଏବଂ ତାପରେ ବି ଗୋଟେ ନୂଆ ନୂଆ କି ଲିଷ୍ଟ ଅପଡ଼େଟ୍ ହେଲା, ଯେଉଁଥିରେ କି ଆପଣ ଯେମିତି ଜାଣିଛନ୍ତି NCPA list, ଯେଉଁ ପେଣ୍ଡିଂ ବଗେରା, ବ୍ୟାଙ୍କ ଇଏ ପେଣ୍ଡିଂ ଗୁଡ଼ାକ ଯେଉଁଗୁଡ଼ା ସବୁ ଥିଲା, ଲିଙ୍କିଂ ଗୁଡ଼ା ବଗେରା, ତ ସେଗୁଡ଼ା ବି ହେଇନଥିଲା ଲୋକଙ୍କର ଯେଉଁମାନଙ୍କର, ତାଙ୍କର ବି ସବୁ ଆସ୍ତେ ଆସ୍ତେ ଲିଷ୍ଟରେ ଇନକ୍ଲୁଡ଼େଡ଼ ହେଇକି ନୂଆ ନୂଆ ଲିଷ୍ଟ ଆସିଲା। ତ ହଠାତ୍ କାଲି କିନ୍ତୁ କ'ଣ ହେଲା ନା, ଅଙ୍ଗନବାଡ଼ି ଦିଦି ଆମର ଯେ ପାଖର, ଯେହେତୁ ଆମର ଛୋଟ ଛୁଆ ଅଛି, ଅଙ୍ଗନବାଡ଼ି ସାଙ୍ଗରେ ଆମର ଗୋଟେ ଲିଙ୍କ ଅଛି, ତ ଦିଦି ଆମକୁ ଜାଣିଛନ୍ତି ବି, ତ ସେ ହିଁ ଆମକୁ ଡାକିକି ସୁଭଦ୍ରା ଫର୍ମ ବଗେରା ଦେଇଥିଲେ ସେଇ ଟାଇମ୍ରେ। ତ ଅଙ୍ଗନବାଡ଼ି ଦିଦି କାଲି ଫୋନ୍ କରି କହିଲେ ଯେ ଆଉ ତୁମର ନୂଆ ଲିଷ୍ଟ ଗୋଟେ ଆସିଛି, ସେଥିରେ ତୁମ ନାଁ ଅଛି, ତ ତୁମେ କାଲି ଗୋଟେ କାମ କର, ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବ ଏବଂ ଫିଲ୍ଡ ଭେରିଫିକେସନ୍ ହେବ ଏବଂ ତା'ର ଯାହା ବି ଯଥାଯଥ ଯେଉଁ ପ୍ରକ୍ରିୟା ଅଛି ତାକୁ କରାଯିବ। ତ ଆମେ ସେ ବାବଦରେ ତ ଟିକେ ଟିକେ ଖୁସି ତ ଥିଲୁ। ତ ଆମେ ପୁଣି କ'ଣ ହେଲା ନା, ଆଜି ଆମେ ଗଲୁ ଅଙ୍ଗନବାଡ଼ିକୁ। ସେ ଆମକୁ ଡାକିଥିଲେ 3ଟା ବେଳକୁ, ତ ଆମେ 3ଟା ବେଳକୁ ଗଲୁ। ସେ ଆମକୁ ଆଧାର କାର୍ଡ଼ର ଜେରକ୍ସ ଏବଂ ରାସନ କାର୍ଡ଼ର ଜେରକ୍ସ, କାରଣ ଆମର ନୂଆ ରାସନ କାର୍ଡ଼ ଏବେ ହେଇଯାଇଛି, ତ ନୂଆ ରାସନ କାର୍ଡ଼ର ଜେରକ୍ସ ମାଗିଲେ ଏବଂ ମୋ ସ୍ତ୍ରୀଙ୍କର ସେଠି ଗୋଟେ ଡିକ୍ଲାରେସନ୍ ଫର୍ମ ଗୋଟେ ଦିଆଗଲା। ସେଥିରେ ଆପଣଙ୍କର ଫ୍ୟାମିଲି ଇନକମ୍ ବଗେରା ବିଷୟରେ ଡିକ୍ଲାରେସନ୍ ଦିଆଗଲା ଯେ ଆମର ଫ୍ୟାମିଲି ଇନକମ୍ ଏତିକି ଏବଂ ବାକି ସବୁ ତା ଦେହରେ କିଛି ଡିଟେଲ୍ସ ଯେଉଁ ସବୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଫୋନ୍ ନମ୍ବର ବଗେରା ସବୁ ସେଗୁଡ଼ା ନାମ ଇତ୍ୟାଦି ସେ ଫର୍ମରେ ଲେଖା ହେଲା ଏବଂ ସେ ଡିକ୍ଲାରେସନ୍ରେ ବି ସାଇନ୍ କରାଗଲା। ଏବଂ ତାଙ୍କର ମୋବାଇଲରେ, ଯେଉଁଥିରେ କି ତାଙ୍କ ସୁଭଦ୍ରା ଆପ୍ ଅଛି, ସେ ମୋବାଇଲରେ ତାଙ୍କର ୱାଇଫ୍ଙ୍କର ଫଟୋ ଉଠେଇକିରି ସେଥିରେ ସେମାନେ ଅପଲୋଡ଼ କଲେ। ବର୍ତ୍ତମାନ ଆଗକୁ ଯାଇକରି ଆମର ଅଣ୍ଡର ପ୍ରୋସେସ୍ ଏବେ ଯାଏଁ ସ୍ଥିତି ତ ମୁଁ ଚେଞ୍ଜ ହେଇନି, କିନ୍ତୁ ସେ କହିଲେ କିଛି ଘଣ୍ଟା, ଧରନ୍ତୁ 48 ଘଣ୍ଟା ବା 36 ଘଣ୍ଟା ଭିତରେ ତା'ର ସ୍ଥିତି ଆମର ନୂଆକିରି ସେଥିରେ ବଦଳିଯିବ ଏବଂ ଅଣ୍ଡର ପ୍ରୋସେସିଂରୁ ସେଇଟା ଆପଣଙ୍କର ଆପ୍ରୁଭ୍ କି ଯାହା ସେପଟୁ ଯାହା ହେବ ସେଇଟା ହେବ। ତ ଏଇ ଭିଡ଼ିଓଟା ଆପଣଙ୍କୁ ଏଇ ଜିନିଷଟା ଜଣାଇବା ପାଇଁକା ମୁଁ ବନେଇଛି ଯେ ଯେହେତୁ ଏଇଟା ଆମ ପାଇଁ ତ ଏବେ ଯାଏଁ ଖୁସିର ଖବର, କାରଣ ଆମର ସେପ୍ଟେମ୍ବର ମାସରୁ ତ ଆମେ କୌଣସି ପ୍ରକାର ଅପଡ଼େଟ୍ ନ ପାଇବାରୁ ମାନେ ଆମର ନିଜ ପାଇଁକା ଆମେ ଦୁଃଖରେ ଥିଲୁ। ତ ସେଠି ମୁଁ ଦିଦିକୁ ବି ପଚାରିଲି, ମୁଁ କହିଲି ଦିଦି, କ'ଣ ଖାଲି ରାସନ କାର୍ଡ଼ ଯେଉଁମାନଙ୍କର ଆପ୍ରୁଭ୍ ହେଇଯାଇଛି ଏବେ ନୂଆକିରି ତାଙ୍କର ହିଁ ଲିଷ୍ଟ ବାହାରିଛି ନା ନାହିଁ? ନା ନାହିଁ, ସମସ୍ତଙ୍କର ପାଖାପାଖି ଯେଉଁମାନେ ସବୁ ପେଣ୍ଡିଂ ଥିଲା, ମାନେ ବହୁତ ଜଣଙ୍କର ହିଁ ଆସିଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ତାଙ୍କର ବି ଆସିଛି। ତ ଏଇ ଭିଡ଼ିଓ କରିବାର ତାତ୍ପର୍ଯ୍ୟଟା ମୋର ଏଇଆ ଯେ ଆପଣମାନଙ୍କର ଯେମିତି ଯଦି ଖାଲି ଅଣ୍ଡର ପ୍ରୋସେସିଂ ବା eKYC pending ବଗେରା ସବୁ ହେଇକି ଅଛି, ତ ଦୟାକରି ପାଖାପାଖିର, ଏଇଟା ବିଶେଷ କରି ସହରାଞ୍ଚଳରେ ତ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଇଛି, ଗ୍ରାମାଞ୍ଚଳରେ ଆଉ କାହାକୁ ଦିଆଯାଇଛି ବି, ମାନେ ଅଙ୍ଗନବାଡ଼ି କେନ୍ଦ୍ରଙ୍କ ଛଡ଼ା ବି ଆଉ ଯଦି କାହାକୁ ଦିଆଯାଇଥିବ, ଧରନ୍ତୁ ତହସିଲଦାର ବା RI କାହାକୁ ଯଦି ଦିଆଥିବ, ଯେଉଁଠି ବି ସେ ଲିଷ୍ଟ ଅଛି, ଆପଣ ବ୍ଲକ୍ ଲେଭେଲରେ ବି ଯଦି କୌଣସି ସେ ଲିଷ୍ଟ ଅଛି, ତ ସେଠି ଯାଇକରି ଗୋଟେ ଗୋଟେ ଥର ଲିଷ୍ଟଟାକୁ, ନୂଆ ଲିଷ୍ଟ, ଏକଦମ ସମ୍ପୂର୍ଣ୍ଣ ଯେଉଁଟା ନୂଆ ଲିଷ୍ଟ ଅଛି, ସେଟାକୁ ଯାଇକି ଚେକ୍ କରିନିଅନ୍ତୁ ଏବଂ ସେଇ ଲିଷ୍ଟରେ ଆଗ ଦେଖିନିଅନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଅଛି ତ ଏଇ ଯାଇକି ଯେଉଁ ତାଙ୍କର ଯେଉଁ ଡିକ୍ଲାରେସନ୍ ବଗେରା ସାଇନ୍ ଫାଇନ୍ କରିକିରି ଏବଂ ଫଟୋ ଅପଲୋଡ଼ କରେଇକିରି ଆପଣଙ୍କର ଯେଉଁ ଫିଲ୍ଡ ଭେରିଫିକେସନ୍ଟାକୁ ଆଟଲିଷ୍ଟ ଜଲ୍ଦି ସେ ଜଲ୍ଦି ସାରି ନିଅନ୍ତୁ। ଏବଂ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେହେତୁ ସରକାରଙ୍କର ମନ ଆସ୍ତେ ଆସ୍ତେ ନରମ ହେଲାଣି, ସେ ଅନ୍ୟାନ୍ୟ ଲୋକଙ୍କର ବି ଯେଉଁମାନଙ୍କର ସବୁ ପେଣ୍ଡିଂ ରହିଯାଇଥିଲା ବା ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ବା କିଛି ନାହିଁ, ସେମାନଙ୍କୁ ଯେଉଁମାନେ ସବୁ ଅଟକିକି ଥିଲା, ତାଙ୍କର ବି ଯଦି ଲିଷ୍ଟରେ ନାଁ ଇନକ୍ଲୁଡ଼ କରୁଛନ୍ତି, ତାହେଲେ ଆଜି ନୁହେଁ ତ କାଲି ଆମେ ଆଶା କରିପାରିବା ଯେ ସମସ୍ତଙ୍କୁ ସେ ଲିଷ୍ଟରେ ନାମ ଆଡ଼୍ କରାଯିବ ଏବଂ ଆଗକୁ ଯାଇକି ପଇସା ପାଇବ। ଯଦି ଲିଷ୍ଟରେ ହେଇଯାଇଛି, ତାହେଲେ ବହୁତ ବହୁତ ଆପଣଙ୍କୁ ଅଭିନନ୍ଦନ। ଆଉ ଯଦି ଆପଣଙ୍କର କୌଣସି କାରଣ ଯୋଗୁଁ ଲିଷ୍ଟରେ ନାଁ ନାହିଁ, ତାହେଲେ ହତୋତ୍ସାହିତ ହୁଅନ୍ତୁ ନାହିଁ। ଆମେ ଆଶା କରିବା ଆଗାମୀ ଦିନରେ ଆପଣଙ୍କର ନିହାତି ଲିଷ୍ଟରେ ନାଁ ଆସିବ ଏବଂ ଆପଣ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଆଉ ଯେଉଁଟା ମୁଁ ଗଲା ଭିଡ଼ିଓରେ ବି କହିଥିଲି ଯେ ସେଠି ଅପ୍ଟ ଆଉଟ୍ ଅପସନ୍ ଗୋଟେ ଅଛି, ସେ ଅପ୍ଟ ଆଉଟ୍ ଅପସନ୍ରେ କଦାପି ଯିବେନି, କେବେ ବି ତାକୁ ମାରିବେନି କି ମୋବାଇଲରେ ସେଟା ମୋଟେ କୌଣସି ପ୍ରକାର ତାକୁ ଟଚ୍ କରିବେନି। ଅପ୍ଟ ଆଉଟ୍ କରିଦେଲେ ଆପଣଙ୍କର କ'ଣ ହୁଏ ନା, ଆପଣ ସୁଭଦ୍ରା ଯୋଜନା ନିଜକୁ ବାହାର କରିଦେବେ। ଆପଣଙ୍କୁ ଆଗକୁ ଯାଇକି ଆଉ ପଇସା ଯଦି ମିଳିଥିବ ତାହେଲେ ମିଳିବନି, ଆଉ ଯଦି ନ ମିଳିଥିବ ତାହେଲେ ମୂଳରୁ ମିଳିବନି। ତ ସେ ଅପ୍ଟ ଆଉଟ୍ ବଟନ୍ଟାକୁ ଠାରୁ ଦୂରରେ ଦୂରରେ ରହିବେ। ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥାଆନ୍ତୁ। ଆଗକୁ ଯାଇକି ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।